ସମସ୍ତମାନଙ୍କ ପାଇଁ ବହୁତ ହି ଖୁସି ଖବର, କାରଣ ଆମର ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ ଆସିଯାଇଛି 2025ର। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ବୁଝିବା ଯେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ କ'ଣ ଏଲିଜିବିଲିଟି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କେତେ, ସାଲାରୀ କ'ଣ, ସିଲେକ୍ସନ୍ ପ୍ରୋସେସ୍ କେମିତି, ଆଉ ପୋଷ୍ଟିଂ କେଉଁଠି ରହିବ, ଟୋଟାଲ୍ ପୋଷ୍ଟ କେତେ ଅଛି, ଆପ୍ଲାଏ କରିବା ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି, ତାହେଲେ ଆସ ଆଜିର ଭିଡ଼ିଓରେ କେମିତି କ'ଣ ଡିଟେଲ୍ସରେ ବୁଝିନେବା। ଆଉ ଯଦି ବି କିଛି କାହାର ଡାଉଟ୍ସ ରହିବ ଏଇ ପୋଷ୍ଟକୁ ନେଇକି, ତ ଆପଣମାନେ ମୋତେ କମେଣ୍ଟରେ ପଚାରିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ସମସ୍ତ ପିଲା ଏଇ ଭିଡ଼ିଓକୁ ଦେଖିକିରି ଆଉ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାହେଲେ ଆସ ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲେ ଦେଖ, ଏଇଠି ତୁମର ଯେଉଁ ଜବ୍ଟି ଆସିଛି ଆମର ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025, ଆଉ ଅର୍ଗାନାଇଜେସନ୍ ନେମ୍ ରହୁଛି ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍, BAIF ତରଫରୁ। ତ ପିଲେ ଏବେ ଦେଖ, ଆମର ଟାଇପ୍ସ ଅଫ୍ ଜବ୍ ରହୁଛି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ମାନେ NGO। Next ହେଲା ନେମ୍ ଅଫ୍ the post, ଆଉ ପୋଷ୍ଟ ରହୁଛି ସ୍ୱରୋଜଗାର ମନ୍ତ୍ରୀ। ଆପ୍ଲିକେସନ୍ ମୋଡ଼୍ ରହିବ ତୁମର online. Who can apply? All Odisha candidate can apply for this post. ଠିକ୍ ଅଛି, ନେକ୍ସଟ ହେଲା ପୋଷ୍ଟିଂ ତୁମର ରହିବ ଏଇ ଆମର ଓଡ଼ିଶା ଭିତରେ। ଲାଷ୍ଟ ଡେଟ୍ ଅପଡ଼େଟ୍ ସୁନ୍, ମାନେ ବହୁତ ଜଲ୍ଦି କହିବେ କେବେ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ କେବେ। ନେକ୍ସଟ, ତ ପିଲାମାନେ, ଏହି ପୋଷ୍ଟର ଆପ୍ଲାଏ କରିବା ପାଇଁ ତୁମର ଏଲିଜିବିଲିଟି କ୍ରାଇଟେରିଆ ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମର ମାଗିଛି କି as per Swarozgar Maitri recruitment 2015, official candidate must have completed 10th pass from a recognized board. ମାନେ ତୁମେମାନେ ଯଦି ଦଶମ ପାସ୍ କରିଛ, ତାହେଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଠିକ୍ ଅଛି, ନେକ୍ସଟ ଜାଣି ତ ପିଲାମାନେ, ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ତୁମର କ'ଣ ଏଜ୍ ମାଗିଛି ଦେଖ। ଏଜ୍ ଲିମିଟ୍ ତୁମର ମିନିମମ୍ ଏଜ୍ କହିଛି କି 18 ବର୍ଷ। ଯଦି ତୁମକୁ 18 ବର୍ଷ ହେଇଛି, ତୁମେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବ। ଆଉ ମ୍ୟାକ୍ସିମମ୍ ଏଜ୍ ଦେଇଛି 38 ବର୍ଷ। ବହୁତ ହି ଭଲ ଦେଇଛି, 38 ବର୍ଷ ଦେଇଛି। 38 ବର୍ଷ ଯେଉଁମାନଙ୍କୁ ହେଇଛି, ସେମାନେ ମଧ୍ୟ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେମିତିକି ଗଭର୍ଣ୍ଣମେଣ୍ଟର ରୁଲ୍ସ ଥାଏ ଯେ OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିବ, SC, ST, PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, ଆଉ SC, ST ଆଉ ଯଦି PW ହେଇଥିବେ, ସେମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହିଛି। ଠିକ୍ ଅଛି ପିଲାମାନେ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଜଲ୍ଦି ଟିକେ ଲାଇକ୍ କରିଦିଅ ଆଉ କମେଣ୍ଟରେ କୁହ ତୁମ ନିଜ ଡିଷ୍ଟ୍ରିକ୍ଟର ନାଁଟା ଆଉ ତୁମ ନାଁଟା କମେଣ୍ଟରେ ଲେଖିଦିଅ। ଆଉ ପିଲେ, ଯଦି ଦେଖିବା ସାଲାରୀ କଥା, ତାହେଲେ ସାଲାରୀରୁ ତୁମର ରହୁଛି 20,000 ପର୍ ମନ୍ଥ, ମାନେ ତୁମର ମାସିକ ସାଲାରୀ ତୁମକୁ 20,000 ସେମାନେ ପେଡ଼୍ କରିବେ। ଆଉ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତ ସେମାନେ ତୁମକୁ ଇଣ୍ଟରଭ୍ୟୁ ଥ୍ରୁରେ ସିଲେକ୍ଟ କରିବେ, ଦେନ୍ ତୁମର ଡକୁମେଣ୍ଟ ଭେରିଫିକେସନ୍ କରିବେ। ତୁମର 10th certificate ୟା +2 ଯାହା ବି କରିଛ, କିନ୍ତୁ 10th ମାଗିଛି ସିଏ। ସେ ତୁମର ଡକୁମେଣ୍ଟ ଭେରିଫାଏ କରି ଫାର୍ଷ୍ଟ ଇଣ୍ଟରଭ୍ୟୁ ନେବେ। ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲା ପରେ ସେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରିକିରି ତୁମକୁ ଜବ୍ ପାଇଁ ଆପଏଣ୍ଟମେଣ୍ଟ ଦେବେ। ଠିକ୍ ଅଛି, ନେକ୍ସଟ ତୁମମାନଙ୍କର ଯଦି ସିଲେକ୍ଟ ହେଇଗଲ ତୁମେମାନେ ଯଦି ଆମର ଇଣ୍ଟରଭ୍ୟୁରେ, ଦେନ୍ ତୁମର ସେ ତୁମକୁ ସେ ଡାକିବେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ। ଆଉ ଇଣ୍ଟରଭ୍ୟୁ ପରେ ସେ ତୁମର ଡକୁମେଣ୍ଟ ଭେରିଫିକେସନ୍ ମାନେ DV ପାଇଁ ରେଡ଼ି ରହିବାକୁ ହେବ। ଆଉ ଯାହା ଯାହା ବି ଡକୁମେଣ୍ଟ ଦରକାର, ତୁମେମାନେ ତୁମମାନଙ୍କ ପାଖରେ ସବୁ ଆଭେଲେବୁଲ୍ ରଖିବ, ଯେମିତିକି ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତି 10th, +2, ଯାହା ବି କିଛି ଦରକାର, ସେଗୁଡ଼ା ସବୁ ତୁମେମାନେ ସବୁ ରଖିଥିବ, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ନେଇକି ଯିବ। ଦେନ୍ ଏବେ ଆସ ଦେଖିବା ଆପ୍ଲିକେସନ୍ ଫି କେତେ କ'ଣ ମାଗିଛି ଏଇ ଜବ୍ ଆପ୍ଲାଏ କରିବା ପାଇଁ। ଏହି ଜବ୍ ଆପ୍ଲାଏ କରିବା ପାଇଁ ତୁମମାନଙ୍କର କିଛି ଫି ମାଗିନି, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ହୁଅନ୍ତୁ କି EWS ହୁଅନ୍ତୁ କି OBC ହୁଅନ୍ତୁ, ସମସ୍ତେ ଫିମେଲ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ। ତ ପିଲାମାନେ, ଏହି ଜବ୍କୁ ଆମେ ଜାଣିଲେ ଯେ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ, ନୋ ଫିସ୍। ଠିକ୍ ଅଛି, ନେକ୍ସଟ ଏବେ ଜାଣିବା ଯେ ଏହି ଜବ୍ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର। ଠିକ୍ ଅଛି, ଯାହାଫଳରେ ତୁମେମାନେ ଏଇସବୁ ଡକୁମେଣ୍ଟ ରେଡ଼ି ରଖିଲେ ତୁମେମାନେ ଏହାର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ DV ପାଇଁ ତୁମେମାନେ ପ୍ରସ୍ତୁତ ରହିବ। ଇଣ୍ଟରଭ୍ୟୁ ଟାଇମ୍ ପାଇଁ ବି ସବୁ ଡକୁମେଣ୍ଟ ରେଡ଼ି କରି ରଖିବ, ଯାହାଫଳରେ ତୁମର ଜବ୍ ପାଇବାରେ କୌଣସି ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଏଇଠି ପିଲା ଦେଖ, ତୁମର ଡକୁମେଣ୍ଟ ମାଗିଛି ସେ ତୁମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ମାଗିଛି, 10th ମାଗିଛି, ତୁମର 10th certificate ଦରକାର। Then certificate indicating date of birth, ଆମର 10thର ମାର୍କସିଟ୍ ଯେଉଁଥିରେ ଆମ ଡେଟ୍ ଅଫ୍ ବାର୍ଥ ଥାଏ, 10th certificate, 10th marksheet. Then ଆମର ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଦେନ୍ ତୁମର ମାଗିଛି କି କାଷ୍ଟ ସାର୍ଟିଫିକେଟ୍ ମାଗିଛି, ଏକ୍ସପିରିଏନ୍ସ ଯଦି କିଛି ଅଛି ସେଇ ସାର୍ଟିଫିକେଟ୍। ଦେନ୍ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ବି ମାଗିଛି। ତେଣୁକରି ତୁମମାନଙ୍କ ପାଖରେ ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ, ତା'ର ଭ୍ୟାଲିଡ଼ିଟି ଥାଏ 1 ଇୟର୍, ତ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଜଲ୍ଦି ଜଲ୍ଦି ବାହାର କରିଦିଅ ଯଦି ତୁମେମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛ। ତାହେଲେ ଏବେ ଜାଣିବା ଏହି ରିକ୍ୱାରମେଣ୍ଟ ମାନେ ଓଡ଼ିଶା ମନ୍ତ୍ରୀ ରିକ୍ୱାରମେଣ୍ଟ ପାଇଁ ତୁମର ଆପ୍ଲାଏ ଡେଟ୍ କେବେ ରହୁଛି, ତୁମେ କେବେ ଆପ୍ଲାଏ କରିବ। ଦେଖ, ଅଲରେଡ଼ି ଷ୍ଟାର୍ଟ ହେଇଗଲେ ଆପ୍ଲାଏ କରିବା ଆଉ ଲାଷ୍ଟ ଡେଟ୍ ଆଭେଲେବୁଲ୍ ସୁନ୍, ମାନେ ଲାଷ୍ଟ ଡେଟ୍ଟା ସେ ମେନସନ୍ କରିନାହାନ୍ତି। ଆଉ ଲାଷ୍ଟ ଡେଟ୍ ଯେବେ ବି ଦେବ, ସେଇଟା ଅଫିସିଆଲ୍ ୱେବସାଇଟ୍ରେ ଶୋ ହେବ। ଆଉ ପିଲାମାନେ, ତୁମେମାନେ ଯଦି ଚାହୁଁଛ ଏହି ଜବ୍ ଆପ୍ଲାଏ କରିବା ପାଇଁ କେମିତି କ'ଣ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, କେମିତି ତୁମେମାନେ ଆପ୍ଲାଏ କରିବ, ଏଟାକୁ ଅନଲାଇନ୍ରେ ଆପ୍ଲାଏ କରିବ, ଯଦି ଚାହୁଁଛ ତୁମେମାନେ ମୋତେ ଆପ୍ଲାଏ ବୋଲି କମେଣ୍ଟ କର, ମୁଁ ତୁମମାନଙ୍କ ପାଇଁ ଆପ୍ଲାଏ ଭିଡ଼ିଓ ଆଣିଦେବି ଯେ କେମିତି ତୁମେ ସହଜରେ ନିଜ ଫୋନ୍ରେ ଏଇ ଭିଡ଼ିଓକୁ ଆପ୍ଲାଏ କରିପାରିବ। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା। ତ ଏବେ କହିଲେ କି ତୁମର ଏଇ ଯେଉଁ ଭିଡ଼ିଓ, ସରି, ତୁମେ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କେମିତି ଆପ୍ଲାଏ କରିବ? ତ ଏହାକୁ ଆପ୍ଲାଏ କରିବାକୁ ହେଲେ ତୁମକୁ ଫାଷ୍ଟ ୱେବସାଇଟ୍କୁ ଯିବାକୁ ପଡ଼ିବ। ଦେନ୍ ସେଇଠି ଯାଇକି ତୁମମାନଙ୍କୁ ଲିଙ୍କରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିକି ମାନେ ଇଏ କରିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ତୁମର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ସିଗ୍ନେଚର୍ ମଧ୍ୟ ଥିବା ଆବଶ୍ୟକ। ସ୍କାନ୍ କରିକି ତୁମେ ତାକୁ ଅପଲୋଡ଼ କରିବ। ଦେନ୍ ତୁମର ତ ଏଥିରେ କିଛି ଫିସ୍ ମାଗିନି, ମାନେ ତୁମେ ୱିଦାଉଟ୍ ଫ୍ରି ଫିସ୍ରେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବ। ଠିକ୍ ଅଛି, ନୋ ଫିସ୍। ତେଣୁକରି ତୁମେମାନେ ଟେନସନ୍ ନିଅନି। ଯଦି ବି ଚାହୁଁଛ କେମିତି ଆପ୍ଲାଏ କରିବ, ତାହେଲେ ମୋତେ କମେଣ୍ଟ କର ଯେ ଆପ୍ଲାଏ କେମିତି କରିବୁ ମ୍ୟାମ୍ କୁହନ୍ତୁ, ତ ମୁଁ ସେଇଥିପାଇଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ, ସ୍ପେସିଫିକ୍ ଭିଡ଼ିଓ ବନେଇଦେବି। ଠିକ୍ ଅଛି ପିଲେ, ଏଇଠି ବି ଦେଇଦେଇଛି ଲାଷ୍ଟକୁ ଦେଖ, ଯଦି ଆମେ ଆସିବା ଏଇଠି ଆମର ଦେଇଛି ଇମ୍ପୋର୍ଟାଣ୍ଟ ଲିଙ୍କରେ, ଲାଷ୍ଟକୁ ଦେଇଛି ଦେଖ, ଏଇଠି ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଇଛି ଆପ୍ଲାଏ ଅନଲାଇନ୍ ଲିଙ୍କ। ଏଇଠି ଯାଇକି ତୁମେ କ୍ଲିକ୍ କରିବ। ଏଇଠି କ୍ଲିକ୍ କରିକିରି ତୁମେମାନେ ଜବ୍ ପାଇଁ ଆପ୍ଲାଏ କରିପାରିବ। ଠିକ୍ ଅଛି ପିଲେ, ଏଇଠି ଦେଖ ଆସିଗଲା ତୁମର କ'ଣ କେମିତି ଆପ୍ଲାଏ କରିବ। ଏଇଠି ଦେଖ ପିଲେ, ଆସିଗଲା। ଏଇଠି ଦେଖ, ଏଇଠି ଫାର୍ଷ୍ଟ ନେମ୍ ଦେଇଛି ନିଜର, ତୁମର ଯାହାର ବି ଫାର୍ଷ୍ଟ ନେମ୍ ଯାହା ଥିବ ସେଟା ଲେଖିବ। ସପୋଜ୍ ତୁମ ନାଁ ଥିବ ମାଧବ ସ୍ୱାଇଁ, ଏଠି ଲେଖିବ ମାଧବ, ଲାଷ୍ଟ ନେମ୍ ଲେଖିବ ସ୍ୱାଇଁ। ଦେନ୍ ପିଲେ ଦେଖ, ଏଇଠି ଯଦି ତୁମମାନଙ୍କର କଣ୍ଟାକ୍ଟ ନମ୍ବର ଦେବ, ଯାହା ବି କଣ୍ଟାକ୍ଟ ନମ୍ବର ରହିଛି ତୁମେମାନେ କଣ୍ଟାକ୍ଟ ନମ୍ବର ଦେବ। ନେକ୍ସଟ ତୁମର ମାଗିଛି କ'ଣ ଦେଖ, ଏଇଠି ଇମେଲ୍ ଆଡ୍ରେସ୍ ମାଗିଛି, ଇମେଲ୍ ଆଡ୍ରେସ୍ ଦେବ। ଏଇଠି ଇମେଲ୍ ଆଡ୍ରେସ୍ ଦେବ, ଏଇଠି କଣ୍ଟାକ୍ଟ ନମ୍ବର ଦେବ, ଏଇଠି ତୁମର ଫାର୍ଷ୍ଟ ନେମ୍ ଦେବ, ଏଇଠି ତୁମର ଲାଷ୍ଟ ନେମ୍ ଦେବ। ଦେନ୍ ତୁମର କ'ଣ ମାଗିଛି? ଦେନ୍ ମାଗିଛି ତୁମର କରେଣ୍ଟ ଲୋକେସନ୍, ମାନେ ତୁମର ଯେଉଁଠି ତୁମେ ଏବେ ରହୁଛ, ତୁମର କରେଣ୍ଟ ଲୋକେସନ୍ଟାକୁ ଏଇଠି ତୁମେ ଦେବ। ଠିକ୍ ଅଛି, ଯାହା ବି କରେଣ୍ଟ ତୁମର ଆଡ୍ରେସଟା ଏଇଠି ଦେବ। ଦେନ୍ ତୁମର ଫଟୋ ଦେବ। ଠିକ୍ ଅଛି, ତୁମର ଫଟୋ ଏଇଠି ଚୁଜ୍ କରିବ। ଦେଖ, ଏଇଠି ମୁଁ ଏଇଠି ସର୍କଲ୍ ମାରିଦେଉଛି, କେଉଁଠି ତୁମେ ଫଟୋ ଅପଲୋଡ଼ କରିବ, ଏଇଠି ଫଟୋ ଅପଲୋଡ଼ କରିବ। ଠିକ୍ ଅଛି, ଏଇଭଳି ଭାବରେ ତୁମେ ସବୁ ଲେଖିକିରି ସବମିଟ୍ କରିବ। ଆଉ ଲାଷ୍ଟକୁ ଏଇଠି ଦେଖ, ଏଇଠି ଦେଇଛି କି ମେସେଜ୍ କ'ଣ ଗୋଟେ ଲେଖିକିରି ଯାହା ବି କିଛି ଲେଖିବ, ନହେଲେ ନ ଲେଖିକିରି ବି ଏଇଠି ସେଣ୍ଡ ଅପସନ୍ ଯେଉଁ ଅଛି ସେଇଠି କ୍ଲିକ୍ କରିଦେବ। ଠିକ୍ ଅଛି, ଏଇଠି ଦେଖ ଲାଷ୍ଟକୁ ସେଣ୍ଡ ଅପସନ୍ ଅଛି। ଦେଖ ଏଇଠି ପିଲେ, ଦେଖ ଏଇଠି ଦେଖ ତୁମର ସେଣ୍ଡ ଅପସନ୍ ଅଛି, ଏଇଠି ଯାଇକି କ୍ଲିକ୍ କରିଦେଲେ ସେ ତୁମର ସବମିଟ୍ ହେଇଯିବ। ଆଶା କରୁଛି ତୁମେମାନେ ଡିଟେଲ୍ସରେ ଜାଣିଥିବ ଯେ ଓଡ଼ିଶା ମନ୍ତ୍ରୀ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିବ, କେମିତି କ'ଣ କ'ଣ ଦରକାର ଡିଟେଲ୍ସ, ଡକୁମେଣ୍ଟ, କ୍ୱାଲିଫିକେସନ୍ କ'ଣ। ଆଉ ଏଇ ଭିଡ଼ିଓଟିକୁ ସେୟାର କର ନିଜ। Thank you, thanks for watching.